ଗଣି ହେବ ଆକାଶ ତାରା, ଗଣିଲେ କି ଗଣି ହେବ ବରଷା ତାରା, ବରଷାର ଧାରା ସତେ ବରଷା ତାରା, ବରଷାର ଧାରା ସତେ ବରଷା ତାରା। ଆବାଜ ଆସୁଛି। ଏ ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର ଧାରା। ଯଦି ଆକାଶର ତାରକାମାନଙ୍କୁ ଆମେ ଗଣନା କରିବାକୁ ଯିବା ନବନି, ତାହେଲେ ତାହା କେତେବେଳେ ବି ସମ୍ଭବ ହେଇ ନାଇପାରେ।
ଅସମ୍ଭବ।
ନାଇଁ କା? କିନ୍ତୁ ପଠାଣି ସାମନ୍ତ କାଣା କରିଥିଲେ? ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ଆକାଶର ତାରକାମାନଙ୍କୁ ଗଣନା କରିପାରିଥିଲେ ଲବନି, ନାଇଁ କା? ଆର୍ ଗଣିଲେ କି ଗଣି ହେବ ବରଷା ତାରା, ବରଷାର ଧାରା ସତେ ବରଷା ତାରା, ବରଷାର ଧାରା ସତେ ବରଷା ତାରା। ଏ ନନୀ, ଯେନ୍ତା ଆକାଶର ତାରକାମାନଙ୍କୁ ଗଣନା କଲେ କେତେବେଳେ ବି ଗଣନା କରି ନାଇଁ ପାରୁ, ଠିକ ସେନ୍ତା ଯଦି ସମୁଦ୍ର ବାଲିକେ ମଧ୍ୟ ଗଣନା କରବାକେ ଯିମା,
ନାଇଁ ଲୋ। ତାହା ଏକ ଅସମ୍ଭବ।
ତାହା ମଧ୍ୟ ଅସମ୍ଭବ, ନାଇଁ କେ? ହେଲେ କେନ୍ତା ହିସାବରେ ପାର ହେଇପାରମା?
କେନ୍ତା ହିସାବରେ?
ଏ ନନୀ, ନନୀ ଲୋ, ଧର୍ମ ତରୁ ଆର୍ ମା ମାଉସୀ ମାନଙ୍କୁ କରୁଛି ହରି ହରି ବଳ ଗୁଳା ଗୁଳି ପଡୁଛି, ହରି ବଳ ଗୁଳା ଗୁଳି ପଡୁଛି, ହରି ବଳ ଗୁଳା ଗୁଳି ପଡୁଛି। ମାମୁ ଗୋ, ଆଜି କାହିଁ ଗ୍ରାମରେ କେନ ଉପଲକ୍ଷେ ଦଣ୍ଡ ନୃତ୍ୟ ପରିବେଷଣ କରାହଉଛି ପିଲା?
ଏକୋଇଶିଆ।
ଏକୋଇଶିଆ। ଏକୋଇଶିଆ ଉପଲକ୍ଷେ ଏତେ ମା ଭଉଣୀମାନେ ଉପସ୍ଥିତ ଅଛନ୍, ହେଲେ ବି ଗ୍ରାମରେ ଆଜି ହୁଳହୁଳିର କିଛି ଗୋଟେ ମହତ୍ଵ ନାଇଁନ, ନାଇଁ କା? ଇଏ ନନି,
ଆର୍ ସାମନେ କୋଟ ଭଳିଆ କହୁଛନ୍ ହରିବୋଲ ନା ଦେତେ।
ଆର୍ ଯେଉଁ ସ୍ଥାନେ କେଉଁ ଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲନ୍ତି ଗୋଳକ ବୃନ୍ଦାବନ। ମାମୁ ଗୋ, ଆରେ ତୁମ ଛୁଆ ପିଲାଙ୍କର ଆୟୁଷ ବଢ଼ିବ।
ଯଦି ଲାଞ୍ଚ ନାଇଁ ଦେବ, ତାହେଲେ କୌଣସି ଜିନିଷ ପ୍ରାପ୍ୟ ନାହିଁ ପାରେ।
ନାଇଁ ନା, କିଛି ନାଇଁ ଭାଇ।
ନାଇଁ କା? ଏ ନନି, ଇ ସଭାର ପବିତ୍ର ସମୁଦ୍ର କେ ତ ପାର ହେଇଗଲାଲୁ, ହେଲେ କେନ୍ତା ପରେ ମା ଶୁନବେ ମାମୁ ଘରକେ ପତ୍ର ଦେଲୁ।
ଆଗ ପିଲା ଉଠ।
ହଁ।